ଆଜି ଏମିତି ବସୁ ବସୁ ମୁଣ୍ଡରେ ଭୂତ ପଶିଲା କି ମୋମୋ କରିବା। ଭାଇ, ବାହାରୁ ବହୁତ ଖାଇଲେଣି, ଏବେ ଚାଲ ଘରେ ଟ୍ରାଏ କରିବା। ଆଉ ଡେରି ନ କରିକି ବାବାଙ୍କୁ ସିଧା ନେଇକି ଚାଲିଲୁ ମାର୍କେଟ ଜିନିଷ ଆଣିବା ପାଇଁ। ଏମିତିରେ ମୁଁ ଚାଉମିନ, ମୋମୋସ୍ ଏସବୁ କେବେ ଖାଉନଥିଲି, ହେଲେ ଯେବେଠୁ ମୋମୋସ୍ ର ଟେଷ୍ଟ ପାଟିରେ ଲାଗିଛି, ସେବେଠୁ ତ ଖାଲି ଚାଉମିନ ମୋମୋସ୍, ଚାଉମିନ ମୋମୋସ୍ ଘୋଷି ହଉଛି। ଏ ଲାଇନ ଟାର କି ବାଦ କହିଲ! ଯେତେବେଳେ ବି ରାତିରେ କିଛି ସୁଟ୍ କରୁ, ସେତିକି ବେଳେ ଏ ଲାଇନ ଟା ପଳଉଛି। ସିକିଆ ଲାଇନ ଟା କୋଉଠିକାର। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଆମେ ଚାରି ପାଞ୍ଚ ଜଣ ଫ୍ରେଣ୍ଡ ମିଶିକି ଗୋଟେ ମେଳାକୁ ଯାଇଥିଲୁ। ଆଉ ସେଇଠୁ ସମସ୍ତେ ପ୍ଲାନ୍ କଲୁ କି ଚାଉମିନ ଖାଇବାକୁ। ହେଲେ ମୁଁ ମାତ୍ର 2 ଚାମଚ ଖାଇକି ବାକି ସବୁ ମୋ ଫ୍ରେଣ୍ଡକୁ ଦେଇ ଦେଇଥିଲି। ଆଉ ଏବେ ବି ମତେ ସେ କଥାର ରିଗ୍ରେଟ। ହେଲେ ଏବେ ଯଦି ମତେ କେହି ଆଣିକି ଚାଉମିନ ଦବ, ମୁଁ ତ 7-8 ପ୍ଲେଟ ପର୍ଯ୍ୟନ୍ତ ଖାଇଦେବି। ବାସ୍, ଦବା ଲୋକଟା ଅମୀର ହେଇଥିବା ଦରକାର। ଏଇଠି ମୋ ଦିଦି ଗଢିଦେଲା ମୋମୋ ସେପ୍, ତାର ତ ଠିକ ଠାକ ହେଲା। ଦେନ୍ ଯେତେବେଳେ ମୁଁ ଟ୍ରାଏ କଲି, ଦେଖ, ଏତେ ପରଫେକ୍ଟ ଗଢିଦେବି ବୋଲି ମୁଁ କେବେ ଭାବି ନଥିଲି। ଦେନ୍ ଏବେ ମୋମୋ ସବୁ ମୋମୋ ସେପ୍ ହେଇକି ପୁରା ରେଡି, ଆଉ ଖାଲି ଷ୍ଟିମ୍ କରିବାକୁ ବାକି ଅଛି। ଏମିତିରେ ସିମ୍ପଲ ବନେଇକି ଖାଇଦେବ, ବେଶୀ ଟାଇମ ଲାଗିବନି। ବଟ୍ ଯଦି ରୋଷେଇ ସହିତ ଏ ଭିଡିଓ ବି କରୁଥିବ, ତାହେଲେ ଭାରି କଷ୍ଟ। ଆଉ ମୁଁ ଜାଣିଛି, ମୋ କଷ୍ଟ ଆପଣମାନେ ନିହାତି ବୁଝିପାରିବେ। ଆଉ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କ ସହିତ କଥା ହଉ ହଉ ଆମର ଏଠି ମୋମୋ ବି ପ୍ରସ୍ତୁତ ହେଇଗଲାଣି। ଚାଲ ତାକୁ ଟେଷ୍ଟ କରିବା। ଓକେ ଅଛି, ଷ୍ଟ୍ରିଟ୍ ଭଳିଆ ହେଇନି, ବଟ୍ ଠିକ ଠାକ ଅଛି। ଓକେ, ଦେନ୍ ମୁଁ ଏବେ ରହିଲି, ପୁଣି ଦେଖା ସେ ପର୍ଯ୍ୟନ୍ତ ଟାଟା, ବାଏ।